କଳାହାଣ୍ଡି ଜିଲ୍ଲାର ବହୁ ପ୍ରତୀକ୍ଷିତ ଉତ୍କେଲା ଏୟାରପୋର୍ଟରୁ ମାର୍ଚ୍ଚ ମାସ ସୁଦ୍ଧା ବିମାନ ଚଳାଚଳ ଆରମ୍ଭ ହେବ। ଏନେଇ ସୂଚନା ମିଳିବା ପରେ ବେଶ୍ ଉତ୍ସାହିତ ଅଛନ୍ତି କଳାହାଣ୍ଡିବାସୀ। ସରକାରଙ୍କ ଉଡ଼ାଣ ଯୋଜନାରେ ଏହାର ଭିତ୍ତିଭୂମି ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଡିଜିସିଏ ପ୍ରତିନିଧି ଟିମ୍ର ଅନୁଧ୍ୟାନକୁ କେବଳ ଅପେକ୍ଷା ରହିଛି। ଆସନ୍ତା ଫେବୃଆରୀ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହୋଇଯିବା ନେଇ ବିଭାଗୀୟ କର୍ତ୍ତୃପକ୍ଷ ଆଶାବାଦୀ ଅଛନ୍ତି। ଜମି ଅଧିଗ୍ରହଣ ସରିବା ପରେ ପ୍ରଥମ ପର୍ଯ୍ୟାୟରେ 16 କୋଟି ବ୍ୟୟରେ ବିମାନ ବନ୍ଦରର ଭିତ୍ତିଭୂମି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଛିଦିନ ତଳେ ଭୁବନେଶ୍ୱର ଏୟାରପୋର୍ଟର ଉଚ୍ଚ କର୍ତ୍ତୃପକ୍ଷ ଉତ୍କେଲା ବିମାନ ବନ୍ଦରର ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। 2B licence ପାଇବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଡିଜିସିଏ ଲାଇସେନ୍ସ ମିଳିବା ପରେ ବିମାନ ଚଳାଚଳ ଆରମ୍ଭ ହେବ। ଲାଇସେନ୍ସ ମିଳିବା ପରେ ପ୍ରଥମ ପର୍ଯ୍ୟାୟରେ ଉତ୍କେଲାରୁ ଭୁବନେଶ୍ୱର ଓ ଉତ୍କେଲାରୁ ରାୟପୁରକୁ ଦୁଇଟି ବିମାନ ଚାଲିବା ପାଇଁ ବ୍ୟବସ୍ଥା ରହିଛି। ପୂର୍ବରୁ କଳାହାଣ୍ଡି ଜିଲ୍ଲାରେ କୌଣସି ବିମାନ ବନ୍ଦର ନଥିବାରୁ ଜିଲ୍ଲାବାସୀ ତୁରନ୍ତ ଉତ୍ତମ ସ୍ୱାସ୍ଥ୍ୟ ସେବା ଭଳି ଆବଶ୍ୟକୀୟ ସେବା ଓ ବିମାନ ସେବାରୁ ବଞ୍ଚିତ ହେଉଥିଲେ। ଉତ୍କେଲା ବିମାନ ବନ୍ଦରର କାର୍ଯ୍ୟକ୍ଷମ ହେଲେ ଜିଲ୍ଲାବାସୀ ବିମାନ ସେବା ଓ ତୁରନ୍ତ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଆପଣମାନଙ୍କୁ ନିଶ୍ଚିତ ରୂପରେ ଧନ୍ୟବାଦ ଜଣାଇବି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ମୋ ପାଖରେ ଉପସ୍ଥାପିତ କରିଛନ୍ତି। ଆଜି ମୁଁ ନିଜକୁ ଟିକେ ଦୁଃଖିତ ମନେ କରୁଛି। କଳାହାଣ୍ଡିର ବିକାଶର ଯିଏ ମଙ୍ଗ ଧରିଥିଲେ ଶ୍ରୀଯୁକ୍ତ ନବ ଦାସ ମହୋଦୟ, ଯିଏ ଆମର ଜିଲ୍ଲାର ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍, ଜିଲ୍ଲାର ପ୍ରଭାରୀ, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଯାହାଙ୍କର ସହଯୋଗ ଏକାନ୍ତ କାମ୍ୟ ଥିଲା କଳାହାଣ୍ଡି ଜିଲ୍ଲାର ବିକାଶର କାର୍ଯ୍ୟକ୍ରମ, ତାଙ୍କର ଦେହାନ୍ତ ହେଇଗଲା ପରେ ସେ ଯେଉଁ ଯେଉଁ ସ୍ୱପ୍ନ ଦେଖିଥିଲେ କଳାହାଣ୍ଡି ବିକାଶ ଧାରାକୁ ଆଗକୁ ନେବା ପାଇଁ, ଉତ୍କେଲା ଏୟାର ଷ୍ଟ୍ରିପ୍ ହେଲା, ମେଡ଼ିକାଲ କଲେଜ ହେଲା, ଜିଲ୍ଲାର ସାମଗ୍ରିକ ବିକାଶର କାର୍ଯ୍ୟକ୍ରମ ହେଲା, ସେଇ କାର୍ଯ୍ୟକ୍ରମ ଗୁଡ଼ାକୁ ସେ ପ୍ରଥମ ପର୍ଯ୍ୟାୟରେ କରିବା ପାଇଁ ନିଷ୍ପତ୍ତି କରାହେଇଥିଲା। ଡିଏମ୍ଇଟି ମିଟିଂର ବି ବ୍ୟବସ୍ଥା କରାହେଇଥିଲା ଉତ୍କେଲା ଏୟାର ଷ୍ଟ୍ରିପ୍ରେ। ଉତ୍କେଲାର ଯେଉଁ ଉଡ଼ାଣର ବ୍ୟବସ୍ଥା ଅଛି, ସେ ଉଡ଼ାଣକୁ କାର୍ଯ୍ୟକାରୀ କରିବା ପାଇଁ ସେ ମାର୍ଚ୍ଚ ମାସରେ ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରାହେଇଥିଲା। ମୁଁ ଭାବୁଛି ମାର୍ଚ୍ଚରୁ ଏପ୍ରିଲ ଭିତରେ ନିଶ୍ଚିତ ରୂପରେ ଉଡ଼ାଣ ବ୍ୟବସ୍ଥା ହେବ। ଉଡ଼ାଣ ବ୍ୟବସ୍ଥା ନିହାତି ହେବାର ଆବଶ୍ୟକତା ଅଛି, କାରଣ ପ୍ରତ୍ୟେକଟି ଜିଲ୍ଲାରେ ଆପଣ ଦେଖନ୍ତୁ, ଝାରସୁଗୁଡ଼ାଠୁ ଆରମ୍ଭ କରି ଜୟପୁରଠୁ ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ଗୁଡ଼ାକ କାର୍ଯ୍ୟକାରୀ ହେଇସାରିଲାଣି। ଆମର ଜିଲ୍ଲାରେ ବି କାର୍ଯ୍ୟକାରୀ ହେବ। ଆମର ଲୋକମାନଙ୍କର ଯେଉଁ ଅସୁବିଧାଟା, ମୋର ଆଶା ବିଶ୍ୱାସ ନିଶ୍ଚିତ ରୂପରେ ଦୂରୀଭୂତ ହେଇପାରିବ। ମେଡ଼ିକାଲ କେସ୍ ହେଲା, ଅନ୍ୟାନ୍ୟ କେସ୍ ଗୁଡ଼ାକ ହେଲା, ଯେଉଁମାନେ ଭୁବନେଶ୍ୱର ଇମିଡ଼ିଏଟ୍ ଯାଇପାରିବେ ଗୋଟେ ଅର୍ଜେଣ୍ଟ କେସ୍ରେ, ସେମାନଙ୍କର ପାଇଁ, ସମସ୍ତଙ୍କର ପାଇଁ ଗୋଟେ ମହତ୍ କାର୍ଯ୍ୟକ୍ରମ, କଳାହାଣ୍ଡି ବିକାଶ ଧାରାରେ ଗୋଟେ ମାଇଲ ଖୁଣ୍ଟ ସଦୃଶ ହେବ।
ଉତ୍କେଲାରେ ଯେଉଁ ବିମାନ ଚଳାଚଳର ବ୍ୟବସ୍ଥା କରାଯାଇଛି, ଏହା ଗତ 5 ବର୍ଷ ଧରିକି ଏହି କାର୍ଯ୍ୟଟି ଚାଲୁ ରହିଛି, କିନ୍ତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଆଉ ଏହାର ପରେ ଜୟପୁରର ବିମାନ ଚଳାଚଳ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାହା ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇସାରିଲାଣି, କିନ୍ତୁ କଳାହାଣ୍ଡିରେ ତାହା କାର୍ଯ୍ୟକାରୀ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଆଉ ଯଦି ଆମର ଏଇଟାକୁ ଶୀଘ୍ର କରାଯାଏ, ତାହେଲେ ବିମାନ ଚଳାଚଳ ହେବା ନିତାନ୍ତ ଜରୁରୀ ମଧ୍ୟ ଏହି ଅଞ୍ଚଳ ପାଇଁକି। କାହିଁକି ନା ଦେଖନ୍ତୁ, କଳାହାଣ୍ଡି ଗୋଟିଏ ଓଡ଼ିଶା ମ୍ୟାପ୍କୁ ଯଦି ଦେଖିବେ, ସେ ଗୋଟିଏ ସାଇଟ୍ ହେଇକି ରହିଯାଉଛି। ଆଉ ଗମନାଗମନର ଏତେଟା ସୁବିଧା ଯେତିକି ହେବା କଥା ଏପର୍ଯ୍ୟନ୍ତ ମଧ୍ୟ ପ୍ରାପ୍ତ ହେଇନାହିଁ। ଏତଦ୍ୱାରା ଲୋକ ଯେଉଁ ଯେଉଁ ସୁବିଧା ପାଇବା କଥା ପାଇପାରୁନାହାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଲୋକ ଯେତେବେଳେ କଳାହାଣ୍ଡିରୁ କାହାକୁ ରେଫର କରାଯାଉଛି ୱାଲ୍ଟିରକୁ, ବହୁତ ଦୂର ହେଇଯାଉଛି। ବାଇ ରୋଡ଼ ଗଲାବେଳକୁ ଅଧା ରାସ୍ତାରେ ସେ ମୃତ୍ୟୁବରଣ କରୁଛନ୍ତି। ଇଭେନ୍ ସେପଟେ ନୂଆପଡ଼ା ଅଞ୍ଚଳରେ ବି ଦେଖନ୍ତୁ, ସେଇଠୁ ଯଦି ରେଫର କରାଯାଉଛି ଛତିଶଗଡ଼କୁ, ସେଠିକୁ ମଧ୍ୟ ଗଲାବେଳକୁ ବହୁତ ଦୂର ହେଇଯାଉଛି, ଅଧା ରାସ୍ତାରେ ରୋଗୀଙ୍କର ମୃତ୍ୟୁ ଘଟୁଛି। ତ ଏଇସବୁରୁ ଆମେ କେମିତି ସୁବିଧା ପାଇପାରିବା ଆଉ ଲୋକ କେମିତି ନିଜ ସ୍ୱାସ୍ଥ୍ୟ ସେବାଟି ଶୀଘ୍ର ପାଇପାରିବେ, ସେଇଟା ମଧ୍ୟ ଏଇ ଯେଉଁ ବିମାନ ବନ୍ଦରଟି ହେଇଗଲେ ଏହି ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେମିତି ସୁବିଧା ପାଇପାରିବେ, ଶିକ୍ଷା କ୍ଷେତ୍ରରେ ମଧ୍ୟ ପାଇପାରିବେ, ଲୋକ ବାହାରକୁ ଅତି ସହଜରେ ଯିବା ଆସିବା କରିପାରିବେ। ତେଣୁ ମୁଁ କହିବି, ଅତି ଶୀଘ୍ର କେମିତି କରାଗଲେ ଭଲ ହୁଅନ୍ତା। ଏହି ଉତ୍କେଲାର ବିମାନ ବନ୍ଦରଟିକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ହେଉଛି ଆମର ଦାବି। ଆଉ ମୁଁ ଅନୁରୋଧ କରିବି, ଆଉ ଏହାକୁ ଶୀଘ୍ର କେମିତି କାର୍ଯ୍ୟକାରୀ କରାଯାଉ।
ଉତ୍କେଲା ବିମାନ ବନ୍ଦରକୁ ଏକ ବଡ଼ ବିମାନ ବନ୍ଦର ଭାବେ ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ସେଥିପାଇଁ ଆହୁରି 18 ଏକର ଜମି ଅଧିଗ୍ରହଣ ସାଙ୍ଗକୁ 55 କୋଟି ବ୍ୟୟ ଅଟକଳରେ ବିମାନ ବନ୍ଦର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁଥିରେ ରନ୍ୱେ ସମ୍ପ୍ରସାରଣ ସାଙ୍ଗକୁ ଷ୍ଟାଫ୍ କ୍ୱାର୍ଟର, ଟର୍ମିନାଲ ବିଲ୍ଡିଂ, ଅଗ୍ନିଶମ କାର୍ଯ୍ୟାଳୟ ଓ ଆବଶ୍ୟକୀୟ ଭିତ୍ତିଭୂମି କାର୍ଯ୍ୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଉତ୍କେଲା ବିମାନ ବନ୍ଦରରୁ ବିମାନ ଉଡ଼ିବ ବୋଲି କଳାହାଣ୍ଡି ପୂର୍ତ୍ତି ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଜିତ ବାବୁ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଉତ୍କେଲାରେ ଏବେ ଦୁଇ ପ୍ରକାର କାମ ଚାଲିଛି। ଗୋଟେ ହେଲା ସର୍ଟ ଟର୍ମ ପାଇଁ ଆଉ ଗୋଟେ ହେଲା ଲଙ୍ଗ ଟର୍ମ ପାଇଁ।
ସର୍ଟ ଟର୍ମରେ ଯେହେତୁ ଆମର 2B licensing ପାଇଁ ଆମେ ଏବେ ଆପ୍ଲାଏ କରିବୁ, ସର୍ଟ ଟର୍ମର ପ୍ରାୟ ସମସ୍ତ କାମ ଆମର ସରିଯାଇଛି। ଆଉ ଡିଜିସିଏର ଯେଉଁ ଅବଜେକ୍ସନ୍ ଥିଲା, ଯେଉଁଟା ଆମର କିଛିଟା ଆମର ଅବଷ୍ଟାକଲ୍ ଯେଉଁଟା କ୍ଲିୟରେନ୍ସ ଥିଲା, ସେଇଗୁଡ଼ାକ ବର୍ତ୍ତମାନ ଆମେ ଆମର ଲେଭେଲ୍ ୱାର୍ ଫୁଟିଂରେ ତାକୁ ଖତମ କରୁଛୁ। ସେଟା ସରିଲା ପରେ ଆମେ ଡିଜିସିଏଙ୍କୁ ପଠେଇବୁ ଆମର କମ୍ପ୍ଲାଏନ୍ସଟା। କମ୍ପ୍ଲାଏନ୍ସ ସେଠି ପାଇଲା ପରେ ସେମାନେ ଆସିବେ ଆମର ଏଠିକି, ଇନ୍ସପେକ୍ସନ୍ କରିକି ଆସିବେ। ତାପରେ ଯାଇକି ସେ ତାଙ୍କର ଲାଇସେନ୍ସିଂ କଥା ସେ ତାକୁ ବିଚାର କରିବେ।
ସାର୍, କେବେ ହେବାର ସମ୍ଭାବନା ଷ୍ଟାର୍ଟ?
ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ଆମେ ତାକୁ ଆମର ଯାହା ଆମ ଲେଭେଲ୍ ଯେଉଁ ଗୁଡ଼ାକ କମ୍ପ୍ଲାଏନ୍ସ ଥିଲା, ଆମେ ତାକୁ ଏବେ ପ୍ରାୟ ସାରି ଦେଉଛୁ ଏ ଫାର୍ଷ୍ଟ ୱିକ୍ ଭିତରେ। ଆଉ ତାପରେ ଆମେ ଡିଜିସିଏକୁ ଯାଇକି ଫିଜିକାଲି ସେଠି ଆମର କମ୍ପ୍ଲାଏନ୍ସଟା ଆମେ ସେଠି ଯାଇକି ସବମିଟ୍ କରିକିରି ତାଙ୍କର ଭିଜିଟ୍ ପାଇଁ ଆମେ ତାକୁ ସେଠି ଜଣେଇବୁ।
ତଥାପି ସାର୍, କେତେ ମାନେ ଷ୍ଟାର୍ଟ ହେବାଟା ପ୍ରାୟ ମାସେ 2 ମାସ ଲାଗିଯିବ?
ସେଇଟା ମିନିମମ୍ ଯାହା ଅଫିସିଆଲ ଟେକର ଯେତିକି ସମୟ ଲାଗିବ, ସେଇଟା ତ ମୁଁ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ବହୁତ ଶୀଘ୍ର କିନ୍ତୁ ଆମେ ଆଶା କରିବା।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।